ମହାଶିବରାତ୍ରି ବା ଜାଗର, ଜାଗରକୁ ନେଇ ଉତ୍ସବ ମୁଖରିତ ପ୍ରତ୍ୟେକଟି ଶିବ ମନ୍ଦିର। ପହଞ୍ଚୁଛି ପରମହଂସନାଥ ଶୈବ ପୀଠରେ, ଯେଉଁଠି ଦେଖୁଥିବେ ଭକ୍ତମାନେ କିଭଳି ଭାବରେ ପୁରା ସମ୍ପୂର୍ଣ୍ଣ କେମିତି କ'ଣ ରହିଛି ମାହୋଲ, କେମିତି କ'ଣ ରହିଛି ମହାପ୍ରଭୁଙ୍କର ନୀତିକାନ୍ତି, ସେ ନେଇ ଆଲୋଚନା କରିବା, ଯିଏକି ଆମ ଗହଣରେ ସୁଯୋଗ ଅଛି।
ଠିକଠାକ ଚାଲିଛି, ଶାନ୍ତି ଶୃଙ୍ଖଳା ଚାଲିଛି। ବର୍ତ୍ତମାନ ତ ଜୋର ଭିଡ଼ ଚାଲିଛି, ଜୋର ବି ଭିଡ଼ ଚାଲିଛି ଆଉ ଶାନ୍ତି ଶୃଙ୍ଖଳା ଦର୍ଶନ ହେଉଛି। ଆଉ ମହାଦୀପ ଉଠିବ 4ଟା 15ରୁ 4:30।
ମହାଦୀପ କେତେବେଳେ?
ପରମହଂସନାଥ ମନ୍ଦିର ବହୁତ ପୁରାତନ ମନ୍ଦିର। ସେ ଆମେ ପିଲାବେଳୁ ଦେଖୁଛୁ ଏମିତି ଭିଡ଼ ଲାଗି ରହିଛି। କିନ୍ତୁ ଏଠି ମେନ୍ ଜିନିଷ ହେଉଛି ଗୋଟେ ପୁରା ଶୃଙ୍ଖଳାରେ ଗୋଟେ ଲାଇନରେ ଜେଣ୍ଟସ୍ ଆଉ ଗୋଟେ ଲାଇନରେ ଲେଡ଼ିଜ୍ ପୁରା ଶୃଙ୍ଖଳିତ ଭାବରେ ଯାଉଛନ୍ତି। ଆଉ ଇଏ ହେଉଛନ୍ତି ହିରଣ୍ୟ ଗର୍ଭ ଠାକୁର, ମାନେ ଆଙ୍କର ପୋତା ଯେତିକି, ଉପରେ ଯେତିକି, ତଳେ ସେତିକି।
ନମସ୍ତେ ଅସ୍ତୁ ଭଗବନ୍ ବିଶ୍ୱେଶ୍ୱରାୟ ମହାଦେବାୟ ତ୍ର୍ୟମ୍ବକାୟ ତ୍ରିପୁରାନ୍ତକାୟ ତ୍ରିକାଗ୍ନିକାଲାୟ କାଲାଗ୍ନିରୁଦ୍ରାୟ ନୀଳକଣ୍ଠାୟ ମୃତ୍ୟୁଞ୍ଜୟାୟ।
ଆଜି ପ୍ରଭୁ ପରମହଂସନାଥ ଦେବଙ୍କ ପୀଠରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମହାଶିବରାତ୍ରି ଜାଗର ଯାତ୍ରା ପାଳିତ କରାଯାଉଛି। ମହା ସମାରୋହରେ ପାଳନ କରାଯାଉଛି। ବହୁ ଦୂର ଦୂରାନ୍ତରୁ ଭକ୍ତବୃନ୍ଦମାନେ ଆସି ଛୁଟି ଆସିଛନ୍ତି ପ୍ରଭୁ ପରମହଂସନାଥଙ୍କ ଦର୍ଶନ ପାଇଁ। ଯେହେତୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତମାନେ ଏଠାରେ ଉପସ୍ଥିତ ଅଛନ୍ତି, ସେମାନଙ୍କ ପାଇଁ ଦୁଇଟି ବ୍ୟବସ୍ଥା କରାଯାଇଛି। ଗୋଟେ ମହିଳାମାନେ ଗୋଟେ ଧାଡ଼ିରେ ଏବଂ ପୁରୁଷମାନେ ଗୋଟେ ଧାଡ଼ିରେ ରହିଛନ୍ତି। ତେଣୁ ଶାନ୍ତି ଶୃଙ୍ଖଳା କରିବା ପାଇଁକି ଆମେ ଏଠି ମ୍ୟାଟ୍ ପକାଇଛୁ, ଯେମିତି ଖରାରେ ଗୋଡ଼ ତାତି ନଯାଏ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ପାଣିର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଶୃଙ୍ଖଳାର ସହିତ ଯେମିତି ଯିବେ, ପ୍ରଭୁଙ୍କ ଦର୍ଶନ କରିପାରିବେ, ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏଠାରେ।